ରାଜ୍ୟରୁ ଗତ 24 ଘଣ୍ଟାରେ 175 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଜଣଙ୍କର ମୃତ୍ୟୁ ହୋଇଛି। 0ରୁ 18 ବର୍ଷ ମଧ୍ୟରେ 30 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ 74 ଜଣ ସ୍ଥାନୀୟ ସଂକ୍ରମଣ ଏବଂ 101 ଜଣ ସଙ୍ଗରୋଧ କେନ୍ଦ୍ରରେ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 82 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 12, ସୁନ୍ଦରଗଡ଼ରୁ 11 ଜଣ, ମୟୂରଭଞ୍ଜରୁ 12 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1901ରେ ପହଞ୍ଚିଛି।